ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମେ ମର୍ଣ୍ଣିଂ ୱାକ୍ରେ ବାହାରି ପଡ଼ିଛୁ। ମା ଝିଅ ସେ ପାଖେ ଦେଖ ଆସୁଛନ୍ତି। ମର୍ଣ୍ଣିଂର ଭ୍ୟୁ। ବହୁତ ବହୁତ ବାଟ ଚାଲି ସାରିଲୁଣି। ଏବେ ପାଖ ଦେଇକି ଯିବୁ। ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ କେମିତି। ବର୍ଷା ଉଠେଇଛି, ହେଲେ ହେଇନି। ରାତିରେ ହେଇଛି ଅଳ୍ପ, ବେଶୀ ବର୍ଷା ହେଇନି। ଦେଖନ୍ତୁ, ଚାଲି ଚାଲି ଆସୁଛନ୍ତି। ଦେଖନ୍ତୁ ଶ୍ରଦ୍ଧାକୁ ଦେଖ, ଫୁଲ ତୋଳୁଛି। ଫୁଲ ତୋଳିକି ନେଇକି ଆସିଛି ବହୁତ ଗୁଡ଼ିଏ ପୂଜା କରିବା ପାଇଁ। ଯେହେତୁ ସେ ପାଖେ ମୋର ଫୁଲ ଗଛ ନାହିଁ, ଏବେ ମୋତେ ଟିକେ ଅସୁବିଧା ହେଉଛି ଗଛ ହେବା ପର୍ଯ୍ୟନ୍ତ। ଦେଖନ୍ତୁ କେମିତି ଜଙ୍ଗଲ। ଦେଖ ଫୁଲ ଗଛ, ଦେଖନ୍ତୁ ଫୁଲ ହେଇଛି, କେତେ ସୁନ୍ଦର ସୁନ୍ଦର ଫୁଲ। ଥଣ୍ଡା ଥଣ୍ଡା। ଶ୍ରଦ୍ଧା, କ'ଣ ଧରିଛୁ ଏଇଟା? କ'ଣ କୋଉଠି ପାଇଲୁ? ଗଛରୁ ପାଇଲୁ। କ'ଣ କରିବୁ ତାକୁ? କେମିତି ଖାଇବୁ? କେମିତି ଲାଗୁଛି ସକାଳୁ ସକାଳୁ ଚାଲିଲେ? ଭଲ ଲାଗୁଛି? ସବୁବେଳେ ଚାଲିବୁ ମର୍ଣ୍ଣିଂ ୱାକ୍? ହଁ, ଠିକ୍ ଅଛି। ଦେଖନ୍ତୁ, କେନାଲରେ ଏବେ ପାଣି ଛାଡ଼ିଲାଣି ଅଳ୍ପ ଅଳ୍ପ, ବେଶୀ ଛାଡ଼ିନି, ଅଳ୍ପ। ଦେଖନ୍ତୁ, ପାଣି ଆମର ଡ୍ୟାମ୍ରୁ ଆସୁଛି, ଡେରଜିଂ ଡ୍ୟାମ୍। ଡ୍ୟାମ୍ରୁ ପାଣି ଛାଡ଼ୁଛି, କେନାଲ ପାଣି। ଏ ପାଖେ ଅଛି ଗୋଟେ ଡେରଜିଂ ଡ୍ୟାମ୍ ବୋଲି। ଏ ପାଖେ ଦେଖନ୍ତୁ, ସବୁ ଜଙ୍ଗଲ ହେଇଗଲାଣି। ଯେତେବେଳେ ଆମେ ଛୋଟ ଛୋଟ ହେଇକି ଥିଲୁ, ଏ ପାଖେ ବି ଯିବା ଆସିବା କରୁଥିଲୁ, ଏତେ ଜଙ୍ଗଲ ନଥିଲା। ଏଗୁଡ଼ା ଘର ଥିଲା, ଅଳ୍ପ ଅଳ୍ପ ଗଛ ଥିଲା। ଏବେ ଏଠି ଆଉ କେହି ରହୁନାହାନ୍ତି ନା, ତ ବହୁତ ସାରା ଗଛ ଲଗେଇ ଦେଇଛନ୍ତି। ଏଇ ଜଙ୍ଗଲ ପାଇଁ ବୋଲି ହାତୀ ଏ ପାଖକୁ ଆସେ। ଖରାଦିନିଆ ଯେତେବେଳେ ହାତୀ ଆସେ, ଏ ପାଖକୁ ପଳେଇ ଆସନ୍ତି। ତ ଏଠିକି ଆସନ୍ତି ହାତୀ। ଏମିତି ଗୋଟେ ଦିନ ରହି ପଳେଇ ଯାଆନ୍ତି, ପୁଣି ଫରେଷ୍ଟର ନେଇଯାଏ, ଫରେଷ୍ଟର ଡିପାର୍ଟମେଣ୍ଟ। ଲାଗୁଛି ଆଜି ବର୍ଷା ହବ। ଦେଖନ୍ତୁ ଆକାଶ କେତେ ସୁନ୍ଦର ଦେଖାଯାଉଛି, କଳାହାଣ୍ଡିଆ ମେଘ ଢାଙ୍କିକି ପୁରା ଅଛି। କ'ଣ ଲେଖା ହେଇଛି? ସହରାଞ୍ଚଳ ବନୀକରଣ ବର୍ଷ ସ୍ଥାନ ତୁରଙ୍ଗ ଜଙ୍ଗଲ। ଏଇଟା ତୁରଙ୍ଗ ଜଙ୍ଗଲରେ ଯାଉଛି। ଏବେ ଆମ ଘର ପାଖେ ଆସିଲାଣି, ଆମେ ଯିବା। ଧର ଟିକେ।
ମତେ ସବୁଥର।
ଦେ। ତୁ ଶ୍ରିୟା ତାର ଗଲାଣି ପୁରା ଆଗରେ, ସେ ଆମ ସହିତ ଚାଲୁନି, ତାର ଅଲଗା ଯାଉଛି। ସିଏ ମୋ ପଛେ ପଛେ ଆସୁଛି। ଦେଖନ୍ତୁ, ଚାଲିପାରୁନି ସେ ଆଜି। ସେ ସବୁବେଳେ ଆଗ ଯାଏ, କିନ୍ତୁ ଆଜି ସେ ଚାଲିପାରୁନି। କ'ଣ ଆଜି ମାନେ କ'ଣ ପାଇଁ ଚାଲିପାରୁନୁ? ତୁ ସବୁବେଳେ ତ ଫାଷ୍ଟ ଯାଉ। ଆଜି କ'ଣ ହେଇଛି? ପେଟ ଖରାପ ନା ଗୋଡ଼ କାଟୁଛି? ଗୋଡ଼ କାଟୁଛି। ଶ୍ରଦ୍ଧା, କ'ଣ ହେଇଛି ଆଜି? ଗୋଡ଼ କାଟୁଛି। କ'ଣ କହୁଛୁ, ତୋ ପାଇଁ ଗୋଟେ ଗାଡ଼ିର ବ୍ୟବସ୍ଥା କରିବା? ଏଠି ଗୋଟେ ଔଷଧ ଗଛ ଅଛି, ଯେଉଁଠିକି ଶନିବାର ଦିନ ମୁଁ ପାଣି ଢାଳିବାକୁ ଆସିବି ବୋଲି ଭାବୁଛି। ଏଥରଠୁ ଢାଳିନି, କାହିଁକିନା ମୁଁ ନୂଆ ଯେହେତୁ ପାଣି ଆଣିନି, ଢାଳିନି। ପ୍ରତ୍ୟେକ ଶନିବାର ଢାଳିବାକୁ ପଡ଼ିବ। କାଲିଠୁ ଷ୍ଟାର୍ଟିଂ ହେଇଯିବ।
ଦେଖନ୍ତୁ, ତ ଏବେ ଫାଇନାଲ୍ ଆମେ ଘରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଶ୍ରଦ୍ଧା, ଫାଇନାଲି ପହଞ୍ଚିଗଲୁ। ହଁ, କ'ଣ କାଟୁଛି ନା କାଟୁନି ଏବେ? ଦେଖନ୍ତୁ, ପାଖେ ଆମର ସବୁ କାଠ ସବୁ ସାଇଡ଼୍ କରିଦିଆଯାଇଛି। ଏ ପାଖେ ଗଛ ଲଗାଇବା ପାଇଁ କୋସି ଦିଆଯାଇଛି। ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଗାଧେଇବା, କାମ ସବୁ କରିବା, କାମ ସବୁ ରହିଯାଇଛି। ଏବେ ଦେଖନ୍ତୁ, ସେ ତା ଟାସ୍କ କରିନି ବୋଲି ଆସିକି ବସିଗଲାଣି। ଟ୍ୟୁସନ୍ ଯାହା ହଉନି, ଟାସ୍କ ଦରକାର ଏବେ ତାର।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ଏ ପାମ୍ପଡ଼ ହେଉଛି। ଆଜି ଦେଖନ୍ତୁ, ଅଧା କେତେ ଗୁଡ଼ିଏ କରାଗଲାନି। ଆମର ଭଜା ହେଉଛି, ଏଠି ଦେଖିନିଅନ୍ତୁ ଭଜା। ଏଇଟା କୋଉ ଭଜା?
ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ ଆଳୁ ଭଜା।
ଝୁଡ଼ଙ୍ଗକୁ ଆଳୁ ଭଜା ଦେଖନ୍ତୁ।
ଦେଖନ୍ତୁ, ଆମର ଝୁଡ଼ୁଙ୍ଗ ଆଳୁ ଭଜା ଚାଲିଛି। ଆଉ ପାଖେ ପାମ୍ପଡ଼ ବି ବନେଇ ଦେଇଛି। ଯେହେତୁ ଘରେ ଥିଲା, ସେମାନେ କହିଲେ କି ପାମ୍ପଡ଼ କରିଦେବା ପାଇଁ, ତ ଦୁଇ ଜଣ ଯାକ ପାଇଁ ପାମ୍ପଡ଼ ବନା ହେଇଛି। ଏପଟେ ଆମର ଭାତ ବି ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ତାକୁ ଦେଖ। ସେ ସ୍କୁଲ ଯିବା ଛାଡ଼ି ସେ ସେମିତି କେମିତି ଶାଢ଼ୀ ପିନ୍ଧିଛି ଆଉ ନେଇକି ଖାଉଛି। ଦେଖ କେମିତି ଡ୍ରେସ୍ ପିନ୍ଧିନ। ହଁ, କ'ଣ ଖାଉଛ?
ପାମ୍ପଡ଼।
କ'ଣ ଖାଉଛୁ ଶ୍ରଦ୍ଧା?
ପାମ୍ପଡ଼।
ପାମ୍ପଡ଼। ପାମ୍ପଡ଼ ଭଲ ଲାଗେ?
ହଁ।
କେମିତି ଲାଗୁଛି?
ମସ୍ତ ମସ୍ତ।
ମସ୍ତ। ହଉ, ଠିକ୍ ଅଛି। ପ୍ରାୟତଃ ସରି ଆସିଲାଣି, ଅଧା ଅଧାରୁ ଅଧିକ ଟିକେ ହେଇଗଲାଣି, ସରି ଆସିଲାଣି। ଏବେ ତାଙ୍କୁ ରେଡ଼ି କରିକି ସ୍କୁଲ ପଠାଇବାର ଅଛି। କେତେଟା ଟାଇମ୍ ହେଇଛି ଦେଖନ୍ତୁ।
9ଟା, 8ଟା।
8ଟା 15।
ଅଧା ଶାଢ଼ୀ ପିନ୍ଧିଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ।
ଭିଡ଼ିଓ ଫଟୋ ଦେଖନ୍ତୁ ସାଙ୍ଗମାନେ, ଦୁଇ ଜଣ ଯାକ ଖାଇବା ପାଇଁ ବସିଗଲେ। ଦେଖନ୍ତୁ ତାଙ୍କ ଖାଇବା ଷ୍ଟାଇଲ୍। ପାମ୍ପଡ଼, ଭାତ, ଭଜା ନେଇକି ସେମାନେ ବସିଗଲେ ଖାଇବା ପାଇଁ। ଶ୍ରଦ୍ଧା, କେମିତି ଲାଗୁଛି ଖାଇବା? ଶ୍ରଦ୍ଧା, କେମିତି ଲାଗୁଛି?
ଭଲ ଲାଗୁଛି।
ତତେ କେମିତି ଲାଗୁଛି? ମସ୍ତ। ଜଲ୍ଦି ଜଲ୍ଦି ଖାଅ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମ ଗହଣରେ ଟିକି ଦିଦି ଆସିକି ପହଞ୍ଚି ଯାଇଛନ୍ତି।
इस तरह एक बॉक्स बना लेंगे।
ସିଏ ତାଙ୍କ ବ୍ଲାଉଜ ଖୋଲୁଛନ୍ତି, ଛାଡ଼ି ଦେଇଛନ୍ତି କୋଉଠି ଯେ ପାଉନାହାନ୍ତି।
और ड्रॉ करेंगे।
4000 ଟଙ୍କା ଶାଢ଼ୀର ବ୍ଲାଉଜ। ଓହୋ।
और अब हम इसका फ्रंट
ବ୍ଲାଉଜ ତିଆରି ହେଇଥିଲା ନା କ'ଣ? ଆଁ, ମାପଟା କି?
कट हो गया है। अब हम फैब्रिक की लूज ट्रेस
କୋଉଠି ଦେଇଥିଲ ଯେ?
ଆସ ଖୋଜିବା।
और इस पट्टी की चौड़ाई है 6 इंच और लंबाई
ଟିକେ ଓହୋ, ଟିକେ ଦିଦିଙ୍କ ସୁନା ହଜିଯାଇଛି, ସେଥିପାଇଁ ସେ ଖୋଜୁଛନ୍ତି। ଦେଖନ୍ତୁ କୋଉଠି ଖୋଜୁଛନ୍ତି। କେବେ କେବେର କି? କେବେଠୁ ହେଲେ ନଥିବ, ଏବେ ସବୁ ସଫା କରାହେଇଥିଲା ନା। ଇଏ ଆମର ସବୁ ଦେଖ, ଟିକେ ଥାଳି ନେଇକି ଆସନ୍ତି ଭାତ ଖାଇବା ପାଇଁ। କିଏ ଖାଇବ ଭାତ ଆସନ୍ତୁ। ଆମେ ଯାଉଛୁ
ଚା ପାଇଁ।
ଚା ପାଇଁ, ଚା ପାଇଁ ଆମେ ବିକାଶ ଭାଇଙ୍କ ଦୋକାନକୁ ଯାଉଛୁ ଚା ପାଇଁ। ଯେହେତୁ ସେ ଆଣିଦେଲେନି, ସେଥିପାଇଁ ତାଙ୍କ ଦୋକାନକୁ ହିଁ ଯାଉଛୁ ନିଜେ ଆଣିବା ପାଇଁ। ଚା ନ ପିଇଲେ ଟିକେ ଫ୍ରେଶ୍ ଲାଗୁନି, କାମ ହେଉନି ତ, ସେଥିପାଇଁ ଯାଉଛୁ। ତାଙ୍କ ଦୋକାନ ପାଖେ ଆସିଲୁନି। ଇଏ ଦେଖନ୍ତୁ, ଇଏ ମୋ ଭାଇର ଦୋକାନ, ହିଙ୍ଗୁଳା ପ୍ୟାକର୍ସ ଆଣ୍ଡ ମୁଭର୍ସ। ଯଦି କାହାର ଘର ସିଫ୍ଟିଂ କାମ ଥିବ, ତାହେଲେ ତାକୁ ତା ନମ୍ବରରେ କଣ୍ଟାକ୍ଟ କରିବେ, ସେ ପହଞ୍ଚିଯିବ। ଦେଖନ୍ତୁ, ହିଙ୍ଗୁଳା ପ୍ୟାକର୍ସ ଆଣ୍ଡ ମୁଭର୍ସ, ମୋ ଭାଇର ଦୋକାନ ଏଇଟା। ଆରେ ଯେଉଁ ସିଫ୍ଟିଂ, ଘର ସିଫ୍ଟିଂ ହେଉନି। ହଁ, ଆମେ ବିକାଶ ଭାଇଙ୍କ ଦୋକାନକୁ ଆସିଗଲୁଣି ପାଖାପାଖି। ଦେଖନ୍ତୁ, ଏଇଠି ଦହିବରା, ଦହିବରା ଏଠି ମିଳୁଛି, ସ୍ପେଶିଆଲ ଦହିବରା ଦୋକାନ। କ'ଣ କି ନା ତ ଦେଖନ୍ତୁ, ବେଶୀ ବଡ଼ ନାହିଁ।
ବିକାଶ ଭାଇଙ୍କ ଦୋକାନର ସବୁ ଜିନିଷ ସରିଗଲାଣି ପ୍ରାୟ।